ହେରାମଣି ସାହୁ।
ଆଜକୁ 4 ବର୍ଷ ହେବ ମୁଁ 2011 ମସିହାରୁ ଗାଇନିଂ ଅପରେସନ ହୋଇଥିଲି। ସେଇଦିନଠାରୁ ମୁଁ ଆଗକୁ ଝୁଙ୍କି ପାରେ ନାହିଁ ବା ତଳକୁ ବସିପାରେ ନାହିଁ। ମୁଁ ପ୍ରାୟ 2 ବର୍ଷ ସମସ୍ତ ମୋର ଟେଷ୍ଟ ହେଲା ଯେ କ'ଣ ଅସୁବିଧା ଏପର୍ଯ୍ୟନ୍ତ ଜଣା ପଡ଼ିଲା ନାହିଁ।
ନୀରବତା ରକ୍ଷା କରନ୍ତୁ।
ପ୍ରାୟ ସମସ୍ତେ ଗାଇନିଂ ଉପରେ ଚାଲିଲେ। ସବୁ ଡକ୍ଟରମାନେ କହିଲେ ନାଇଁ, ସବୁ ଠିକ ଅଛି, ଗାଇନିଂର କୌଣସି ଅସୁବିଧା ନାହିଁ। ତାପରେ ମାନେ କ'ଣ ହେଲା, କାହିଁକି ଆଗକୁ ଝୁଙ୍କି ପାରୁନାହାନ୍ତି, ସେଥିପାଇଁ MRI କଲେ। ଲାଷ୍ଟରେ MRI କରିବ। MRI ଦୁଇଥର ହେଲା। ତାପରେ ଦେଖିଲେ ଯେ ନାଇଁ, ଅଣ୍ଟାର ଯୋଉ L4 L5 ସେ ଶିର ଦୁଇଟି ଦବି ଯାଇଛି, କିନ୍ତୁ ଯେତିକି ଦବିଛି ସେ ଅପରେସନ ଚାହୁଁନାହିଁ, ଆଉ ମେଡିସିନରେ ଭଲ ହବ, ସବୁ ଡକ୍ଟର ଏହା କହିଲେ। ମୁଁ ପ୍ରାୟ 2 ବର୍ଷ ଟାଟା ମେନ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ତାପରେ ମେଡିସିନରେ କମିଲାନି। ତାପରେ ଅଣ୍ଟାରେ ବି ତିନୋଟି ଇଞ୍ଜେକ୍ସନ ଦେଲେ, ପ୍ରତି 3 ମାସରେ ଥରେ ଗୋଟେ ଗୋଟେ ଇଞ୍ଜେକ୍ସନ ଦେଲେ, ସେଥିରେ ଅଳ୍ପ କିଛି କମିଲା। ତାପରେ ଆୟୁର୍ବେଦିକ ହସ୍ପିଟାଲରେ ଗୋଟେ ମାସ ଆଡମିଟ୍ ହେଇ ତାର ଟ୍ରିଟମେଣ୍ଟ ବି ହେଲି, ସେଥିରେ ବି ଅଳ୍ପ କିଛି କମିଲା। ସେଠି ମେଡିସିନ ବି ଦେଇଛନ୍ତି, ତାପରେ ମାଲସ ବି ଗୋଟେ ମାସ କରିଛନ୍ତି। ଏମିତି ଅଳ୍ପ କିଛି କିଛି କମି, ତଥାପି ମୁଁ ଏପର୍ଯ୍ୟନ୍ତ ଆଗକୁ ଝୁଙ୍କି ପାରୁନାହିଁ କି ତଳେ ବସି ପାରୁନାହିଁ। ସେ କଟକରେ ବାଳକୃଷ୍ଣ କୁଅଁରଙ୍କ ପାଖକୁ ପୁଣି ଗାଁକୁ ଆସି ଗଲି। ସେ ମୋତେ ଓଲଟ ମେଡିସିନ ଦେଲେ 2 ମାସ ପାଇଁ। ତାପରେ କହିଲେ ତୁମର ଫିଜିଓଥେରାପି ନିହାତି ଦରକାର, ଆଉ ଓଲଟପୁରକୁ ଯାଅ, ସେଇଠି 3 ମାସ ଫିଜିଓଥେରାପି କରାଅ, ତାପରେ ସେଇଠି ଠିକ ହେଇଯିବ। ମୁଁ ଯାଇ 3 ମାସ, 3.5 ମାସ ସେଠି ରହିଲି, ଫିଜିଓଥେରାପି କରେଇଲି। କରିବା ପରେ ଅଳ୍ପ କିଛି କମିଲା, କିନ୍ତୁ ଅଧିକ ପେନ୍ ବଢିଗଲା। ମୁଁ ଆଉ ମନା କଲି, ନା ମୁଁ ଆଉ ଏଠି ରହିବିନି। ସେ ଡକ୍ଟର କହିଲେ ନାଇଁ, ଯା ପଳା, ଦେଖ 2 ମାସ ଘରେ ରହିବ, ରେଷ୍ଟ ନେବ, ତାପରେ ଏକ୍ସରସାଇଜ କରିବ, ତାପରେ କ'ଣ ହେଲା ଯଦି ଆପଣଙ୍କୁ ଠିକ ଲାଗିଲା ଆସିବେ, ନହେଲେ ନାହିଁ ଆଉ ଆସିବେନି, ହୋମିଓପାଥି ଚିକିତ୍ସା ବରଂ କରିବେ। କୋଲାହାଣ୍ଡିର ଯୋଉ ରବୀନ୍ଦ୍ର ସାହୁଙ୍କ ମା ଆମ ଘର ପାଖକୁ ଯାଇଥିଲେ, ସେ ଆମର ନଣନ୍ଦ ହେବେ। ସିଏ ମୋତେ କହିଲେ ଯେ ମୋର ପୁଅ ଏମିତି ତାଙ୍କର ଅଣ୍ଟା ହେଇଥିଲା, ସିଏ ଯାଇ ଭଲ ହେଇଛନ୍ତି ଶକୁନ୍ତଳାପୁର, ଆଉ ଭାଉଜ ସେଇଠିକି ଯାଅ ତୁମେ, ସେଇଠିକି ଗଲେ ତୁମର ନିଶ୍ଚୟ ଭଲ ହେବ। ମୁଁ ତାଙ୍କରି କଥା ଶୁଣି ଏଠିକି ଆଜି 1 ମାସ ହେଲା ଆସିଛି, କିନ୍ତୁ ମୋର କିଛିଟା ବି କମ୍ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ତଳେ ବସି ପାରୁନାହିଁ ବା ଆଗକୁ ଝୁଙ୍କି ପାରୁନାହିଁ। କିନ୍ତୁ ନିଶ୍ଚୟ ମୋର ମନୋବଳ ଅଛି, ମୁଁ ନିଶ୍ଚୟ ଏଠି ଭଲ ହେବି, ଶକୁନ୍ତଳାପୁରର ନିଶ୍ଚୟ ନାଁ ରହିବ। ମୁଁ ଏତିକି ମୋର ମନରେ ଗର୍ବ କରୁଛି। ମୁଁ ଆଉ କିଛି କହିପାରୁନାହିଁ, ଏତିକି କହି ବିଦାୟ ନେଉଛି।